ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ନେଉଳପୋଇ ପଞ୍ଚାୟତ ବିରିଖୁଣ୍ଟି ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। 20/2/2026 ତାରିଖରେ କଳସ ବ୍ରତ ଯାତ୍ରା ହୋଇଥିଲା। ଏହି ଯାତ୍ରାରେ 150 ମହିଳା ଗୈରିକ ବସ୍ତ୍ର ପରିଧାନ କରି ଶୋଭାଯାତ୍ରାରେ ବାହାରିଥିଲେ। 21/2/2026 ସୂର୍ଯ୍ୟ ପୂଜା ଓ ହୋମଯଜ୍ଞ ହୋଇଥିଲା। 22/2/2026 ତାରିଖରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ପ୍ରଭୁ ରାଧାକୃଷ୍ଣଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଉତ୍ସବରେ ମନ୍ତ୍ରୀଙ୍କ ନୋମିନି ଶ୍ରୀଯୁକ୍ତ ରତିକାନ୍ତ ସାହୁ, ଏମ୍ ଜେ ମହିମା, ସରପଞ୍ଚ ନେଉଳପୋଇ ଶତ୍ରୁଘ୍ନ ରାଉତ, ଅମ୍ବିକା ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଦ୍ୱାରା ପରିବେଶ ଭାବ ଓ ଆବେଗରେ ପୂରି ଉଠେ। ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତ ଓ ଗ୍ରାମବାସୀଙ୍କ ପାଇଁ ଦହି ସରବତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଗ୍ରାମର ଯୁବକ ଶ୍ରୀ ବ୍ରଜବିହାରୀ ସାହୁ, ବୈଜୟନ୍ତ ପରିଡ଼ା, ଅନ୍ତର୍ଯାମୀ ପରିଡ଼ା, ରଞ୍ଜିତ ପରିଡ଼ା, ସୁଜିତ ପରିଡ଼ା, ରାଜେନ୍ଦ୍ର ପରିଡ଼ା, ବୀରେନ ଲେଙ୍କା, ପ୍ରମୋଦ ଲେଙ୍କା, ସମରେନ୍ଦ୍ର ମହାନ୍ତି ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ରାଧାକୃଷ୍ଣ ମନ୍ଦିର ମହାସମାରୋହରେ ପାଳିତ ହୋଇଯାଇଅଛି।